Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ନିଯୁକ୍ତିର ସୁଯୋଗ ଆସିଯାଇଛି। ତ ଯେଉଁମାନେ ବି ନିଯୁକ୍ତି ପାଇବାର ଇଚ୍ଛୁକ, ତ କମ୍ପ୍ଲିଟ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ତ ସିଧାସଳଖ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି, ତ ସେଥିରେ ଆପଣମାନେ ନିଯୁକ୍ତି ପାଇପାରିବେ, ଯେଉଁଟାକି ଆପଣମାନଙ୍କର Odisha University of Agriculture and Technology, Bhubaneswar, ଯେଉଁଟାକି OUATରେ ଆପଣମାନଙ୍କୁ ନିଯୁକ୍ତି ମିଳିପାରିବ। ଏଥିରେ ଆପଣମାନଙ୍କର ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ, ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ, ମାଷ୍ଟର ଡିଗ୍ରୀ କରିଥିଲେ ଆବେଦନ କରିପାରିବେ, PhD କରିଥିଲେ ଆବେଦନ କରିପାରିବେ। ତ ବିଭିନ୍ନ ପ୍ରକାର ପଦବୀ ପାଇଁ ଏଥିରେ ଆପଣମାନଙ୍କର ନିଯୁକ୍ତିଟି ରହିଛି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଥିବେ, ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା କି ସବୁ ପ୍ରକାର ଏଜୁକେସନ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ। ଚାଲନ୍ତୁ ଡିଟେଲ୍ସ କଥା ହେବା ଏଇ ଜବ୍ ବିଷୟରେ। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କ notification for engagement of manpower on contractual basis through walk in interview. ତ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁଟା ଏଇଟା ଆପଣମାନଙ୍କ ନିଯୁକ୍ତି ରହିଛି। ତ ଦେଖନ୍ତୁ, ପ୍ରଥମେ କ'ଣ ପଦବୀ ରହିଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଯେଉଁଟାକି RA, research associate. ତ ଏଥିରେ ଆପଣଙ୍କର ତିନୋଟି ପଦବୀ ରହିଛି, PhD in soil science and agriculture chemistry or agronomy. ତ ଆପଣମାନେ ଯଦି କ୍ୱାଲିଫିକେସନ୍ ଏଇ ଅଛି, ଏଇ ହିସାବରେ ଅଛି, ତ ଆପଣମାନେ ଆବେଦନ କରିପାରିବେ। ଆଟଲିଷ୍ଟ ୱାନ୍ ଇୟର୍ ଆପଣମାନଙ୍କ ଏକ୍ସପିରିଏନ୍ସ ରିକ୍ୱାର୍ଡ଼ କରୁଛି। ଏଥିରେ ଆପଣଙ୍କ ସାଲାରୀ ରହୁଛି 54,000ରୁ ଆରମ୍ଭ ହେଉଛି। ତ ଆପଣମାନଙ୍କର ଏଇ ହିସାବରେ ଏକ୍ସଟ୍ରା ମଧ୍ୟ ଆପଣଙ୍କର 20% ରହୁଛି, HRA 10% ରହୁଛି, ଏମିତି ଆପଣମାନଙ୍କର ମଧ୍ୟ ସାଲାରୀ ରହୁଛି। ତ ତାପରେ ଦେଖିବା ଯେଉଁଟାକି ସିନିୟର ରିସର୍ଚ୍ଚ ଫେଲୋ, ଯେଉଁଟାକି SRF। ତ ଏଇଟା ଆପଣଙ୍କର ଟୋଟାଲ 12 ଗୋଟି ପଦବୀ ରହିଛି। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି ଇନ୍ ସଏଲ୍ ସାଇନ୍ସରେ କିମ୍ବା ଏଗ୍ରିକଲଚର କେମିଷ୍ଟ୍ରିରେ କିମ୍ବା ଆଗ୍ରୋନୋମିରେ କିମ୍ବା soil and water conservation engineering କରିଛନ୍ତି କିମ୍ବା ନ୍ୟାଚୁରାଲ ରିସୋର୍ସ ଏନଗେଜ ମ୍ୟାନେଜମେଣ୍ଟ କରିଛନ୍ତି, ତ ଆପଣମାନେ ଆବେଦନ କରିପାରିବେ। Should have at least 6 ମନ୍ଥର ୱାର୍କ ଏକ୍ସପିରିଏନ୍ସ ରହିଥିବା ଦରକାର ପଡ଼ୁଛି। ଏଥିରେ ଆପଣଙ୍କ ସାଲାରୀ ରହିଛି 31,000 per month for first year of 2 year, ମାନେ 2 ବର୍ଷ ପାଇଁ ଆପଣଙ୍କର ରହିଛି। ପ୍ରଥମ 2 ବର୍ଷ ପାଇଁ 31,000 ଟଙ୍କା ରହିବ। ତାପରେ ଆପଣମାନଙ୍କର ସାଲାରୀ ଇନକ୍ରିମେଣ୍ଟ ରହିଛି, ଯେଉଁଟାକି 35,000 ରହିବ। ତାପରେ ନେକ୍ସଟ 2 ଇୟର୍ ପାଇଁ ରହିବ 35,000। ତ ଏହି ହିସାବରେ ଆପଣମାନଙ୍କର ସାଲାରୀ ମଧ୍ୟ ବଢ଼ିବ। ତାପରେ ଆପଣ ଦେଖନ୍ତୁ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ତ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ 36 ଗୋଟି ପଦବୀ ରହିଛି। ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ସାଇନ୍ସରେ କିମ୍ବା ଡିପ୍ଲୋମା ଇନ୍ ଏଗ୍ରିକଲଚରରେ ଆପଣମାନେ ଡିପ୍ଲୋମା କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ ଅଛି, ତ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ। ତ ଏଥିରେ ଆପଣମାନଙ୍କର should have adequate exposure to watershed activity, field survey work. ତ ଆପଣମାନଙ୍କର ଏକ୍ସପିରିଏନ୍ସ ଏଠି କିଛି ମାଗୁନି। ତ ଆପଣମାନେ ଏଇ ହିସାବରେ ଦେଖନ୍ତୁ। ଏବଂ ଏଥିରେ ଆପଣଙ୍କର ଫାର୍ଷ୍ଟ ଇୟର୍ ରହିଛି ସାଲାରୀ 20,000 ପର ମନ୍ଥ ରହିବ ସାଲାରୀ। ସେକେଣ୍ଡ ଇୟର୍ ଆପଣମାନଙ୍କର 22,500 ଟଙ୍କା ପର ମନ୍ଥ ରହିବ ସାଲାରୀ ଏବଂ ଥାର୍ଡ଼ ଇୟର୍ ଏବଂ ଫୋର୍ଥ ଇୟର୍ ଆପଣଙ୍କର ରହିବ 25,000 ପର ମନ୍ଥ ହେବ ଆପଣଙ୍କର ସାଲାରୀ। ତ ଏଇ ହିସାବରେ ଆପଣଙ୍କ ସାଲାରୀ ମଧ୍ୟ ରହିଛି। ତାପରେ ଦେଖିବା ଯେଉଁଟାକି ସିଷ୍ଟମ୍ ମ୍ୟାନେଜର ପାଇଁ କ'ଣ ରହିଛି। ତ ଦେଖନ୍ତୁ, ସିଷ୍ଟମ୍ ମ୍ୟାନେଜର ପାଇଁ PhD in computer application with specialization in GIS ଆପ୍ଲିକେସନରେ ଆପଣଙ୍କର ତିନି ଗୋଟି ପଦବୀ ରହିଛି ସିଷ୍ଟମ୍ ମ୍ୟାନେଜର ପାଇଁ। Should have one year experience ରହିଥିବା ଦରକାର। ଏଥିରେ ଆପଣଙ୍କ 54,000 ପର ମନ୍ଥ ରହିବ ସାଲାରୀ, ୱିଥ୍ ଆପଣମାନଙ୍କ HRA ମଧ୍ୟ 20% ରହିଛି। ତାପରେ ଆପଣମାନଙ୍କର ଦେଖନ୍ତୁ ସିନିୟର ରିସର୍ଚ୍ଚ ଫେଲୋ, ଯେଉଁଟାକି SRF, ଯେଉଁଟାକି ନଅ ଗୋଟି ପଦବୀ ରହିଛି। ଏଥିରେ ଆପଣମାନଙ୍କର master degree in soil science and agriculture chemistry or agronomy or soil and water conservation engineering, natural resource management ଯଦି କରିଛନ୍ତି, ତ ଆପଣମାନେ ଆବେଦନ କରିପାରିବେ। ଏଥିରେ minimum 6 year work experience required ପଡ଼ୁଛି। ଏଥିରେ ଆପଣଙ୍କ ସାଲାରୀ ରହୁଛି 31,000 ପ୍ରଥମ 2 ବର୍ଷ ପାଇଁ, ତାପରେ ଆପଣଙ୍କର 35,000 ଟଙ୍କା ପର ମନ୍ଥ ରହିବ ସାଲାରୀ। ତାପରେ ଦେଖନ୍ତୁ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଏଥିରେ ଆପଣଙ୍କର 15 ଗୋଟି ପଦବୀ ରହିଛି। ତ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କିମ୍ବା ଡିପ୍ଲୋମା ଇନ୍ ଏଗ୍ରିକଲଚର ୱିଥ୍ କମ୍ପ୍ୟୁଟରରେ ଆପଣମାନେ ଆବେଦନ କରିପାରିବେ। ତ ଆପଣଙ୍କ ଏଥିରେ କିଛି ୱାର୍କ ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ, ଯଦି ଅଛି ତ ବହୁତ ଭଲ କଥା। ଏଥିରେ ଆପଣଙ୍କର 20,000 ଟଙ୍କା ପର ମନ୍ଥ ରହିବ ପ୍ରଥମ ବର୍ଷ ପାଇଁ ଏବଂ 22,500 ଟଙ୍କା ପର ମନ୍ଥ ରହିବ ସେକେଣ୍ଡ ବର୍ଷ ପାଇଁ ଏବଂ 25,000 ଟଙ୍କା ଥାର୍ଡ଼ ଆଉ ଫୋର୍ଥ ଇୟର୍ ପାଇଁ ଆପଣଙ୍କର ସାଲାରୀ ରହିବ। ତ ବିଭିନ୍ନ ପ୍ରକାର ପଦବୀ ରହିଛି। ଦେଖନ୍ତୁ, ସ୍କିଲ୍ଡ ପର୍ସନ୍ ପାଇଁ ରହିଛି। ଏଟା ଆପଣଙ୍କର 12ଟି ପଦବୀ ରହିଛି। ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ତ ସେଇମାନେ ଆବେଦନ କରିପାରିବେ। ସେମାନଙ୍କର ସାଲାରୀ ରହିବ ପ୍ରଥମ ବର୍ଷ ପାଇଁ 12,000 ଟଙ୍କା ରହିବ ପର ମନ୍ଥର ସାଲାରୀ।
ସେକେଣ୍ଡ ଇୟର୍ ପାଇଁ ଆପଣଙ୍କ 13,500 ରହିବ। ଥାର୍ଡ଼ ଇୟର୍ ପାଇଁ 15,000 ଟଙ୍କା ପର ମନ୍ଥ ରହିବ ସାଲାରୀ ଏବଂ ଫୋର୍ଥ ଇୟର୍ ପାଇଁ 16,500 ଟଙ୍କା ପର ମନ୍ଥ ହିସାବରେ ଆପଣଙ୍କ ସାଲାରୀ ମଧ୍ୟ ରହିଛି। ଦେଖନ୍ତୁ, ତାପରେ project management cell, Bhubaneswar centre, ଏଥିରେ ଆପଣମାନଙ୍କର ସେଇ ଟାଇପ୍ର ରହିଛି। ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହିଛି ଦୁଇଟି। ବ୍ୟାଚଲର ଡିଗ୍ରୀ, ଯେଉଁମାନେ bachelor degree with computer knowledge ଅଛି, ତ ଆପଣମାନେ ଆବେଦନ କରିପାରିବେ। ଏଥିରେ କିଛି ସାଇନ୍ସ ମାନେ କୌଣସି ବି ଡିଗ୍ରୀ ପିଲା, ବ୍ୟାଚଲର ଡିଗ୍ରୀ ପିଲା ଆପଣମାନେ ଆବେଦନ କରିପାରିବେ। କମ୍ପ୍ୟୁଟର ନଲେଜ ରହିଥିଲେ ଆପଣ ଆବେଦନ କରିପାରିବେ। କେବଳ ଦୁଇଟି ପଦବୀ ରହିଛି, ଠିକ୍ ଅଛି। Should have experience in PF MS accounting and good command over official of corresponding in English. ଏବଂ ଏଥିରେ ଆପଣଙ୍କ ସାଲାରୀ ରହିବ ପ୍ରଥମ ବର୍ଷ ପାଇଁ 20,000 ଟଙ୍କା, ସେକେଣ୍ଡ ବର୍ଷ ପାଇଁ 22,500 ଟଙ୍କା ଏବଂ ଥାର୍ଡ଼ ଇୟର୍ ଏବଂ ଫୋର୍ଥ ଇୟର୍ ପାଇଁ ଆପଣଙ୍କର ରହିବ 25,000 ଟଙ୍କା ଏବଂ ଫିଫ୍ଥ ଇୟର୍କୁ ଆପଣଙ୍କର ହେଇଯିବ 27,500 ଟଙ୍କା। ଏହି ହିସାବରେ ଆପଣମାନଙ୍କର ସାଲାରୀ ମଧ୍ୟ ଇନକ୍ରିମେଣ୍ଟ ରହିଛି। ତାପରେ ଦେଖିବା ସ୍କିଲ୍ ପର୍ସନ୍। ଏଥିରେ ଆପଣଙ୍କ ଗୋଟିଏ ପଦବୀ ରହିଛି। ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ଠିକ୍ ଅଛି, ସେମାନଙ୍କ ପାଇଁ ରହିଛି। Should have adequate exposure on office maintenance ପାଇଁ ରହିଛି। ତ ଆପଣମାନଙ୍କର ପ୍ରଥମ ବର୍ଷ ପାଇଁ 12,000 ରହିବ, ସେକେଣ୍ଡ ବର୍ଷ ପାଇଁ ଆପଣଙ୍କ 13,000 ପର ମନ୍ଥ ରହିବ ସାଲାରୀ। ତ ଏହି ହିସାବରେ କମ୍ପ୍ଲିଟଲି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଲି, କେମିତି କ'ଣ ଆବେଦନ କରିବେ। ଏଠି ଆପଣମାନଙ୍କର ରହିଛି ଯେଉଁଟା ସ୍କିଲ୍ ପର୍ସନ୍ ପାଇଁ ରହିଛି, ଯେଉଁଟାକି ଆମର ଥାର୍ଡ଼ ଇୟର୍ ପାଇଁ ରହିବ 15,000 ଟଙ୍କା ଏବଂ ଫୋର୍ଥ ଇୟର୍ ପାଇଁ 16,500 ଏବଂ ଫିଫ୍ଥ ଇୟର୍ ପାଇଁ ରହିବ 18,000 ଟଙ୍କା। ଦେଖନ୍ତୁ, ନେଚର ଅଫ୍ ଜବ୍, ତ ଜବ୍ର ଡିଟେଲ୍ସ ଏଠି ମାନେ ଡିସ୍କ୍ରିପ୍ସନ୍ ଲେଖା ହେଇଛି, କେଉଁ ଜବ୍ କେମିତି କ'ଣ ରହିବ, କ'ଣ କାମ ରହିବ, ସବୁକିଛି ମେନସନ୍ କରାହେଇଛି, ଠିକ୍ ଅଛି। ତ ଆପଣମାନେ ଏଇରେ ୟାର PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ଏକୁ ଡାଉନଲୋଡ଼ କରିନେବେ। ଟେଲିଗ୍ରାମକୁ ଯାଇକି, ଟେଲିଗ୍ରାମ ଲିଙ୍କ୍ ଦିଆହେଇଥିବ, ତ ଆପଣ ସେଠି ଯାଇକି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରି ଡିଟେଲ୍ସ ପଢ଼ିବେ। ରିସର୍ଚ୍ଚ ଆସୋସିଏଟ୍, ଯେଉଁଟାକି RA, ତ କ'ଣ କାମ ରହିଛି, କେମିତି କ'ଣ କାମ କରାଯିବ, ଡ୍ୟୁରେସନ୍ କେତେ ମାସ ରହିଛି, ସବୁ ଏଠି ମେନସନ୍ କରାଯାଇଛି ସାଇଟ୍ରେ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହିଛି, କ'ଣ କେମିତି ମେନସନ୍ କରାଯାଇଛି, ଠିକ୍ ଅଛି। ସିଷ୍ଟମ୍ ମ୍ୟାନେଜର ପାଇଁ ରହିଛି, ଆପଣମାନଙ୍କର ସିନିୟର ରିସର୍ଚ୍ଚ ଫେଲୋ ପାଇଁ ରହିଛି, ସବୁ ପ୍ରକାର ଏଠି ରହିଛି, କେଉଁ ପୋଷ୍ଟ ପାଇଁ କ'ଣ କାମ ରହିବ ଏବଂ କେତେ ମାସ ଡ୍ୟୁରେସନ୍ ରହିବ, ଠିକ୍ ଅଛି। ତ ଆପଣମାନେ ଏଇଟାକୁ ଡିଟେଲ୍ସ ପଢ଼ିବେ। ତାଙ୍କ ଏଜ୍ ଲିମିଟ୍ ମଧ୍ୟ ଏଠି ମେନସନ୍ କରାଯାଇଛି, ଯେଉଁମାନଙ୍କର 21 ବର୍ଷ ମିନିମମ୍ ବୟସ ରହୁଛି ଏବଂ ମ୍ୟାକ୍ସିମମ୍ ରହୁଛି 45 ବର୍ଷ। ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁମାନେ SC, ST, women ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ସେଇମାନେ ଆବେଦନ କରିପାରିବେ। ଯେଉଁମାନେ SC, ST ବିଲଙ୍ଗ କରୁଛନ୍ତି, ସେମାନଙ୍କ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହିଛି, ଠିକ୍ ଅଛି। ଦେଖନ୍ତୁ, the candidate are required to submit the application as per the format given annexure 1 and duly sign along with self attested copy of the all testimonial and age proof of the passport size photograph and experience certificate at the time of interview. Interview ସମୟରେ ଆପଣମାନଙ୍କୁ ଏସବୁ ଜିନିଷ ନେବାକୁ ପଡ଼ିବ। The candidate must also bring all original certificate starting from HSC or equivalent onwards the experience. ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଅଛି, ସବୁ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଠିକ୍ ଅଛି, ସବୁ କିଛି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଅରିଜିନାଲ ହେଲା। ତ ମନେ ରଖିଥାନ୍ତୁ, ଯେଉଁଦିନ ଇଣ୍ଟରଭ୍ୟୁ ଆପଣଙ୍କର ହେବ, ସବୁ କିଛି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଯେଉଁମାନେ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼ିବ। ସେଇଭଳି ଆପଣମାନଙ୍କ ଡିଟେଲ୍ସ ଜିନିଷ ଏଥିରେ ମେନସନ୍ କରାଯାଇଛି। ତ ଆପଣମାନେ ଡିଟେଲ୍ସ ଜିନିଷ ପଢ଼ିବେ ଏବଂ ତାକୁ ନେଇକି ସବୁ ଯିବେ, ଠିକ୍ ଅଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଲେଖା ହେଇଛି ନୋ TA DA, କୌଣସି TA DA ନାହିଁ, ଯେଉଁଟାକି ଆପଣମାନେ ଯେଉଁଠି ଇଣ୍ଟରଭ୍ୟୁ ଦେଇ ଯାଉଛନ୍ତି, ଆପଣଙ୍କର ଖର୍ଚ୍ଚ, ସେଥିପାଇଁ ଆପଣଙ୍କୁ କିଛି ପଇସା ଦେବାକୁ ଦେବେନି ସେମାନେ, ହେଲା। ସେଇଟା ସେ କମ୍ପ୍ଲିଟଲି ମେନସନ୍ କରିଦେଇଛି। Only the candidate having essential qualification and desirable experience would be the enter for the interview. ଯେଉଁମାନେ ଏକ୍ସପିରିଏନ୍ସ ଅଛି, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ଯେଉଁ ହିସାବରେ ଯାହା ଲେଖାଯାଇଛି, ସେଇ ହିସାବରେ ଆପଣଙ୍କର ଯଦି ଅଛି, ତ ଆପଣମାନେ ଯାଆନ୍ତୁ ଏବଂ ଆପଣମାନେ ଏଇ ନିଯୁକ୍ତିଟି ପାଇପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଠି କମ୍ପ୍ଲିଟ୍ ଏଠି ମଧ୍ୟ ମେନସନ୍ କରାଯାଇଛି। ତ ଆପଣମାନଙ୍କ candidate desirous to attend the walk in interview are requested to report the venue positively before 10:30 am. If any particular position the number of applicant is more than 15, then the assistant would involve the written examination and skill test. In that situation, the written test is started in 11. ତାହେଲେ ଆପଣମାନେ ଲେଖା ହେଇଛି 10:30ରେ ଆପଣଙ୍କର ଷ୍ଟାର୍ଟ ହେଉଛି ରିପୋର୍ଟିଂ। ତ ଆପଣମାନେ ଯାଇକି ସେ ଜାଗାରେ ପହଞ୍ଚିବେ। ଯଦି 15 ଜଣରୁ ଅଧିକ ପିଲା ହେଲେ, ତ ଆପଣମାନଙ୍କର 11ଟାରେ ଗୋଟେ ଟେଷ୍ଟ, ରିଟିନ୍ ଟେଷ୍ଟ ମଧ୍ୟ ସେମାନେ କରିପାରିବେ, ଠିକ୍ ଅଛି। ଏଇଟା ଆପଣଙ୍କର ହେଇପାରେ, ଯଦି ପିଲାମାନେ ଅଧିକା ଆସିଲେ ତ ସେମାନେ ରିଟିନ୍ ଟେଷ୍ଟ ଗୋଟେ କରିକି ନେଇପାରିବେ, ଠିକ୍ ଅଛି। ଏବଂ ଦେଖନ୍ତୁ, ଏଠି ଲେଖାଯାଇଛି, interest candidate can attend the walk in interview as per the following schedule in the committee room of the Dean of Research, Odisha University of Agriculture and Technology, OUAT, Bhubaneswar. ତ ଏଇ ଜାଗାରେ ଆପଣମାନଙ୍କୁ ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ଦେବା ପାଇଁ। କେଉଁ ପୋଷ୍ଟ ପାଇଁ କେଉଁ ଦିନ ରହିଛି ଦେଖନ୍ତୁ। ରିସର୍ଚ୍ଚ ଆସୋସିଏଟ୍, ଯେଉଁମାନେ RA ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର 27 ଜୁନ୍ ଅଛି। 27 ଜୁନ୍ 2022, ସମୟ ରହିଛି ସକାଳ 10:30। ଯେଉଁମାନେ system manager and senior research fellow ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ରହିଛି 28 ତାରିଖ, ସେଇ ଆପଣମାନଙ୍କର ରହିଛି 10:30ରେ। ଯେଉଁମାନେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର 29 ଜୁନ୍ 2022 ରହିଛି ସକାଳ 10:30ରେ। ଏବଂ ଯେଉଁମାନେ project assistant, lab project management cell ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ରହିଛି 30 ତାରିଖ ସକାଳ 10:30ରେ। ଏଇ ସମୟରେ ଆପଣମାନଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ। ସବୁ ଡକ୍ୟୁମେଣ୍ଟ, ରିଜ୍ୟୁମ୍ ଫିଜ୍ୟୁମ୍ ଯାହା ରଖିଛନ୍ତି, ସବୁ କିଛି ନେଇକି ଆପଣଙ୍କୁ ଯେଉଁ ଆଡ୍ରେସ୍ କୁହାଯାଇଛି, ଏଇ ଆଡ୍ରେସ୍ରେ, କମ୍ପ୍ଲିଟଲି ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ। ବୁଝିହେଉଛି କି? ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଏଇ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଦେଇପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ମଧ୍ୟ ଲେଖା ହେଇଛି Annexure 1 application for technical project staff। ତ ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିବେ, ୟା ଦେହରେ ସବୁ ଫିଲ୍ଅପ୍ କରିବେ, ହେଲା। ଫିଲ୍ଅପ୍ କରିକି ତାକୁ ଆପଣମାନେ ସେଇ ଜାଗାକୁ ନେଇକି ଯିବେ। ଠିକ୍ ଅଛି? ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟିଏ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ତ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ପିଡିଏଫ୍ଟି ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ୟାର ପିଡିଏଫ୍ ଆପଣମାନେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।